କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାର ଆଣିଲେ ନୂଆ ସ୍କିମ୍ର ଫିଚର। ଆପଣ ଯଦି ଜଣେ କେନ୍ଦ୍ରୀୟ କର୍ମଚାରୀ, ତ ଏହା ଆପଣଙ୍କ ପାଇଁ ଉପଯୋଗୀ ଖବର। କେନ୍ଦ୍ର ସରକାର ଗତ 1 ଏପ୍ରିଲ 2025ରୁ ଏକ ନୂଆ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ସ୍କିମ୍ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନର ମଧ୍ୟ ସୁବିଧା ମିଳୁଛି। ଆସନ୍ତୁ ଏହି ସ୍କିମ୍ ବିଷୟରେ ଜାଣିବା। ଏହି ଯୋଜନା ଅନୁସାରେ ଅବସର ପୂର୍ବରୁ 12 ମାସରେ ମିଳିଥିବା ହାରାହାରି ମୂଲ୍ୟ ବେତନର 50% ରାଶିକୁ ସୁନିଶ୍ଚିତ ପେନ୍ସନ୍ ଭାବେ ଦେବାର ପ୍ରାବଧାନ ରହିଛି। 25 ବର୍ଷର ସର୍ବନିମ୍ନ କ୍ୱାଲିଫାଇ ସର୍ଭିସର ଅନ୍ତିମ 12 ମାସରେ ପ୍ରାପ୍ତ ହାରାହାରି ମୂଲ୍ୟ ବେତନର 50% ପେନ୍ସନ୍ ମିଳିଥାଏ। ଏହି ବେତନ ସର୍ବନିମ୍ନ 10 ବର୍ଷର ସର୍ଭିସ ଅବଧି ପାଇଁ ଆନୁପାତିକ ହେବ। ଫ୍ୟାମିଲି ପେନ୍ସନର ମଧ୍ୟ ସୁବିଧା ଅଛି। କର୍ମଚାରୀଙ୍କ ମୃତ୍ୟୁର ଠିକ୍ ପୂର୍ବରୁ ଏହାର ପେନ୍ସନର 60% ଫ୍ୟାମିଲିକୁ ଦିଆଯାଏ। ସ୍କିମ୍ ଅନୁସାରେ ଗ୍ରାଚୁଇଟି ସହ ଅବସର ଗ୍ରହଣ ସମୟରେ ଏକକାଳୀନ ଏକକ ଅର୍ଥ ପ୍ରଦାନ କରାଯାଏ। ଏହି ନିୟମ 1 ଏପ୍ରିଲ 2025 ସୁଦ୍ଧା ସେବାରେ ଥିବା କେନ୍ଦ୍ର ସରକାରଙ୍କ ଏନ୍ପିଏସ୍ରେ ଆସୁଥିବା କର୍ମଚାରୀ ଓ କେନ୍ଦ୍ର ସରକାରଙ୍କ ସେବାରେ ଏପ୍ରିଲ 2025 ବା ଏହା ପରେ ଭର୍ତ୍ତି ହେବାକୁ ଥିବା କର୍ମଚାରୀଙ୍କ ସମେତ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ନାମାଙ୍କନକୁ ସକ୍ଷମ କରିଥାଏ। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କର ଏହିସବୁ ବର୍ଗ ପାଇଁ ନାମାଙ୍କନ ଓ ଦାବି ଫର୍ମ 1 ଏପ୍ରିଲ 2025 ଠାରୁ ପୋର୍ଟ ସିଆର୍ଏର ୱେବସାଇଟ୍ରେ ଅନଲାଇନ୍ ଉପଲବ୍ଧ ଅଛି। କର୍ମଚାରୀଙ୍କ ପାଖରେ ଫର୍ମକୁ ଫିଜିକାଲ ରୂପେ ଜମା କରିବାକୁ ବିକଳ୍ପ ମଧ୍ୟ ଅଛି। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।